ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣଙ୍କର ଟିଚର ID card printing ପାଇଁ ଆପଣଙ୍କର ଚିଠି ଆସିଯାଇଛି ଯେ ଟିଚର ID card printing ପାଇଁ ଆପଣଙ୍କୁ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଏବଂ ଆପଣଙ୍କର ବ୍ଲଡ଼ ଗ୍ରୁପ୍ ରେଡ଼ି କରି ରଖିବା ପାଇଁ କୁହାଯାଇଛି। ତା ସହିତ ଗୋଟିଏ ଆପଣଙ୍କର ଫର୍ମାଟ୍ ଦିଆଯାଇଛି, ସେଇ ଫର୍ମାଟ୍ଟିକୁ ଫିଲ୍ଅପ୍ କରିବା ପାଇଁ କୁହାଯାଇଛି। ତା ସହିତ ଆପଣଙ୍କର ଯେଉଁ NTS ଏବଂ NMMS examination ଥିଲା, ତାହା ଏକ୍ସଟେନସନ୍ ହେଇଯାଇଛି। ତା ସହିତ ଆପଣଙ୍କର ରିସିଡ୍ୟୁଲ୍ ପ୍ରୋଗ୍ରାମ ମଧ୍ୟ ଆସିଯାଇଛି। କେବେ ଆପଣଙ୍କର ଲାଷ୍ଟ ଡେଟ୍ ଫର୍ମ ଆପ୍ଲାଏ କରିବାର ଏବଂ କେବେଠାରୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ପାଇବେ ଏବଂ କେବେ ପରୀକ୍ଷା, ଡିଟେଲ୍ସ ଏଇ ଭିଡ଼ିଓରେ ଦେଖିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତା ସହିତ ଆପଣଙ୍କର school related, teacher related news ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ହିଁ ପାଇବେ। ତ ଦେଖନ୍ତୁ, ଏଇ ଯେଉଁ ଚିଠିଟି କରିଛନ୍ତି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ, ସମଗ୍ର ଶିକ୍ଷା, ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ହେଇଛି। ଲେଟର ନମ୍ବର ହେଉଛି ଆପଣଙ୍କର 2360। ଡେଟ୍ ଆପଣଙ୍କର 20/11ରେ ଏଇ ଚିଠିଟି ହେଇଛି। ତ ଚିଠିଟି କରାଯାଇଛି ଆପଣଙ୍କର ବାଲେଶ୍ୱର ଡିଷ୍ଟ୍ରିକ୍ଟର ସମସ୍ତ ବିଇଓଙ୍କୁ। ତ ସବଜେକ୍ଟ ହେଉଛି submission of information of teachers of your block for printing of teachers ID card. ତ ସବଜେକ୍ଟ ହେଉଛି ଆପଣଙ୍କର ଯେଉଁ ନିଜ ନିଜ ବ୍ଲକର ଟିଚର୍ସ ମାନଙ୍କର ଇନଫର୍ମେସନ୍ ଦେବା ପାଇଁ କୁହାଯାଇଛି। ନା କ'ଣ ପାଇଁ? ନା ଆପଣଙ୍କର ଟିଚର୍ସ ମାନଙ୍କର ଟିଚର ID printing କରିବା ପାଇଁ ଆପଣଙ୍କର ଇନଫର୍ମେସନ୍ ଦରକାର। ତେଣୁ ସେଇ ଇନଫର୍ମେସନ୍ ମଗାଯାଇଛି। ତା ସହିତ ଆପଣଙ୍କର ଏଇ ପଏଣ୍ଟରେ କ'ଣ ଦିଆଯାଇଛି, ତ ଚାଲନ୍ତୁ ତାକୁ ଦେଖିନେବା। ତ ଦେଖନ୍ତୁ, ଲେଖା ହେଇଛି, "With reference to the subject cited above, you are instructed to submit the error free teachers database of your block in the prescribed format for printing and supply of teachers identity card." ତ ଆପଣଙ୍କର ଇନଷ୍ଟ୍ରକ୍ସନ୍ ଯେଉଁ ଦିଆଯାଇଛି ଯେ ଆପଣଙ୍କର ଏରର ଫ୍ରି ଟିଚର୍ସ ଡାଟାବେସ୍, ଅର୍ଥାତ୍ ଟିଚର ଯେଉଁ database, error free teacher database ଆପଣଙ୍କର ସବମିଟ୍ କରିବା ପାଇଁ କୁହାଯାଇଛି, ଯେଉଁ ଫର୍ମାଟ୍ ଦିଆଯାଇଛି ସେଇ ଫର୍ମାଟ୍ରେ, ଏବଂ ଆପଣଙ୍କର ଟିଚର୍ସ ଆଇଡେଣ୍ଟିଟି କାର୍ଡ଼ ସପ୍ଲାଇ କରିବା ପାଇଁ ଆପଣଙ୍କୁ ଏଇ ଫର୍ମାଟ୍ରେ ଡାଟାବେସ୍ ଦେବା ପାଇଁ ପଡ଼ିବ। ତ ଦେଖନ୍ତୁ, ତଳେ ଲେଖା ହେଇଛି, "Teachers database will be of government elementary teachers only." କେବଳ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଏଲିମେଣ୍ଟାରୀ ଟିଚର୍ସ ମାନଙ୍କର ଡାଟାବେସ୍ ଦେବା ପାଇଁ କୁହାଯାଇଛି। ତାର ସେକେଣ୍ଡ ପଏଣ୍ଟ ଦେଖନ୍ତୁ, "Information shall be collected from all categories of government elementary teachers, including level 3, level 4th, level 5th, JT contractual, senior JT, level V ex cadre, PTI, etcetera shall be clearly mentioned in designation column." ତ ଆପଣଙ୍କର ଏଥିରେ ଗୋଟେ ଯେଉଁ ଫର୍ମାଟ୍ ଦିଆଯାଇଛି, ସେଇ ଫର୍ମାଟ୍ରେ ଡେଜିଗ୍ନେସନ୍ କଲମ୍ ଗୋଟିଏ ଦିଆହେଇଛି। ସେଇ କଲମରେ ଆପଣଙ୍କର କ୍ଲିଅରଲି ଆପଣଙ୍କର କେଉଁ ପୋଷ୍ଟରେ ରହିଛନ୍ତି ଟିଚର, ତାହା ମେନସନ୍ କରିବା ପାଇଁ କୁହାଯାଇଛି। ତା ସହିତ ଆପଣଙ୍କର ଏଇ ଯେଉଁ ଟିଚର ID, ଆପଣଙ୍କର ସମସ୍ତ କ୍ୟାଟେଗୋରୀର ଗଭର୍ଣ୍ଣମେଣ୍ଟ ଏଲିମେଣ୍ଟାରୀ ଟିଚର୍ସମାନଙ୍କୁ ଯେଉଁ ଆପଣଙ୍କର ଟିଚର ID ରହିଛି, ତାହା ଦିଆଯିବ। ତାପରେ, "If any departmental proceeding drawn against any teacher, that must be clearly mentioned in the remark column." ଯେଉଁ ଆପଣଙ୍କର ଫର୍ମାଟଟି ଦିଆହେଇଛି, ସେଇ ଫର୍ମାଟରେ ମଧ୍ୟ ଗୋଟିଏ ଆପଣଙ୍କର ରିମାର୍କ କଲମ୍ ଅଛି। ତ ସେଇ କଲମରେ ଆପଣଙ୍କର ଯେଉଁ ଟିଚର୍ସମାନଙ୍କ ନାଁରେ ଡିପାର୍ଟମେଣ୍ଟାଲ କିଛି ପ୍ରୋସିଡ଼ିଂ ଥିବ, ତାହା ମେନସନ୍ କରିବା ପାଇଁ କୁହାଯାଇଛି। ତା ସହିତ "Soft copy of recent passport size and clearly visible colour photograph of each teacher shall be attached in the specific box in the format." ଯେଉଁ ଫର୍ମାଟ୍ ଦିଆଯାଇଛି, ସେଇ ଫର୍ମାଟ୍ରେ ଆପଣଙ୍କର ସ୍ପେସିଫିକ୍ ବକ୍ସରେ ଆପଣଙ୍କର ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଏବଂ କ୍ଲିଅରଲି ଭିଜିବୁଲ୍ କଲର୍ ଫଟୋଗ୍ରାଫ ପ୍ରତ୍ୟେକ ଟିଚରମାନଙ୍କର ଆଟାଚ୍ କରିବା ପାଇଁ କୁହାଯାଇଛି। ତା ସହିତ, "Before submitting the final database to DPO, the information shall be cross checked by teachers, headmasters ଏବଂ CRCC concerned for error free database." ତ ଆପଣଙ୍କର ଫାଇନାଲ୍ ଡାଟାବେସ୍ ସବମିଟ୍ ପୂର୍ବରୁ ଆପଣଙ୍କର ଯେଉଁ ଇନଫର୍ମେସନ୍ଟିକୁ କ୍ରସ୍ ଚେକ୍ କରିବା ପାଇଁ କୁହାଯାଇଛି ଟିଚରମାନଙ୍କ ଦ୍ୱାରା, ହେଡ଼ମାଷ୍ଟର ଦ୍ୱାରା ଏବଂ CRCC ମାନଙ୍କ ଦ୍ୱାରା। କାହିଁକି ନା ଆପଣଙ୍କର ଏରର ଫ୍ରି ଡାଟାବେସ୍ ପାଇଁ। ତ ଏବେ ଚାଲନ୍ତୁ ଦେଖିନେବା, ଆପଣଙ୍କର ଯେଉଁ ଫର୍ମାଟଟି ରହିଛି, ସେ ଫର୍ମାଟଟିକୁ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, "Database of government elementary teachers only", serial number ଦିଆହେଇଛି, ବ୍ଲକ୍ ନେମ୍ ଦିଆହେଇଛି, କ୍ଲଷ୍ଟର ନେମ୍ ଦିଆହେଇଛି, teachers name, designation, sex, Aadhaar number, date of birth, blood group, contact number, soft copy of passport size କଲର୍ ଫଟୋଗ୍ରାଫ, ତାପରେ ସାଇଡ଼ରେ ଆପଣଙ୍କର ରିମାର୍କ କଲମ, ତା ଦେଖାଯାଉନି, ଆପଣଙ୍କର ସାଇଡ଼ରେ ଗୋଟେ ରିମାର୍କ କଲମ ମଧ୍ୟ ଦିଆଯାଇଛି। ତା ସହିତ ଏଠି signature of BRCC with seal, signature of BEO with seal. ତ this information completed in all respect 100 percentage correct and hard copy duly signed by the concerned BRCC and BEO and soft copy in CD shall be submitted to the undersigned within 10 days, that is by 1st December 2020 positively. ତ ଡିସେମ୍ବର 1 ସୁଦ୍ଧା ଏହି ଫର୍ମାଟଟିକୁ ଫିଲ୍ଅପ୍ କରି ଡିପୋଜିଟ୍ କରିବା ପାଇଁ କୁହାଯାଇଛି। ତାପରେ ଚାଲନ୍ତୁ, ଏବେ ଯେଉଁ NMS ଆଉ NTS examination ଥିଲା, ତାର ଏକ୍ସଟେନସନ୍ ଚିଠିଟିକୁ ଦେଖିନେବା। ତା ସହିତ ଆପଣଙ୍କର ଯେଉଁ ରିସିଡ୍ୟୁଲ୍ ପ୍ରୋଗ୍ରାମ ଆସିଛି, ତାକୁ ମଧ୍ୟ ଦେଖିନେବା। ତ ଏଇ ଚିଠିଟି ହେଉଛି ଆପଣଙ୍କର NTS ଏବଂ NMMS examination extension ପାଇଁ। ତ ଏଇ ଯେଉଁ ଚିଠିଟି କରିଛନ୍ତି Directorate of Teacher Education and SCERT Odisha, ଭୁବନେଶ୍ୱରରୁ। ଲେଟରଟି 20 ନଭେମ୍ବରରେ କରାଯାଇଛି। ଆପଣଙ୍କର ଲେଟର ନମ୍ବରଟି ହେଉଛି 5147। ତ ଲେଟରଟି କରିଛନ୍ତି TE and SCERTର ଡାଇରେକ୍ଟର। ତ ଚିଠିଟି କରିଛନ୍ତି ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କୁ। ସବଜେକ୍ଟ ହେଉଛି extension of NTS NMMS examination 2020-2021। ତାକୁ ଆପଣଙ୍କର ଏକ୍ସଟେନସନ୍ କରିଦିଆଯାଇଛି ଜାନୁଆରୀ 3, 2021କୁ। ଅର୍ଥାତ୍ ଆପଣଙ୍କର 13 ଡିସେମ୍ବରରେ ଏକ୍ଜାମିନେସନ୍ ହେବାର ଥିଲା, କିନ୍ତୁ ତାକୁ ଏକ୍ସଟେନସନ୍ କରିଦିଆଯାଇଛି 3 ଜାନୁଆରୀ 2021କୁ। ତ ଦେଖନ୍ତୁ, ଏଇ ଚିଠିରେ ଲେଖା ହେଇଛି, "In inviting a reference to the letter on the subject cited above, I am to inform you that the NTS NMMS examination for the year 2020-2021 is rescheduled to be held on January 3, 2020 instead of December 13, 2020." December 13 ବଦଳରେ ଆପଣଙ୍କର ଜାନୁଆରୀ 3 ତାରିଖ ଦିନ NTS NMMS examination ହେବ। ତେଣୁ ଡିଓମାନଙ୍କୁ ରିକ୍ୱେଷ୍ଟ କରାଯାଇଛି ଯେ ଆପଣଙ୍କର ଯେଉଁ opening of online application and candidate, ଦେଖନ୍ତୁ ଏଠି ଲେଖା ହେଇଛି, "Hence you are requested to take necessary steps and intimate all concerned regarding reopening of online application for candidate in the website of TE and SCERT, that is www.scertodisha.nic.in. The timeline is attached in annex for your reference." ତା ଟାଇମଲାଇନ୍ଟି ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ତ ଆପଣଙ୍କର ଡିଓମାନଙ୍କୁ ରିକ୍ୱେଷ୍ଟ କରାଯାଇଛି ଯେ ଅନଲାଇନ୍ ଆପ୍ଲିକେସନ୍ ରିଓପନିଂ ହେଇଯାଇଛି, ତ କ୍ୟାଣ୍ଡିଡେଟ୍ସ ମାନଙ୍କର ଆଉ ଥରେ ଆପଣଙ୍କର ଯେଉଁମାନେ ଦେଇପାରିନଥିଲେ, ତା ଆପଣଙ୍କର ଆପ୍ଲାଏ କରିପାରିବେ ଏବଂ ତାର ଟାଇମଲାଇନ୍ ମଧ୍ୟ ଆପଣଙ୍କର ଦିଆଯାଇଛି। ସେ ଟାଇମଲାଇନ୍ଟିକୁ ଦେଖିବା। ଦେଖନ୍ତୁ, ଏଥିରେ ଲେଖା ହେଇଛି, "This is most urgent." ତ ଚାଲନ୍ତୁ, ଏବେ ଟାଇମଲାଇନ୍ଟିକୁ ଦେଖିନେବା। ଦେଖନ୍ତୁ, ଏଇଠି ହେଉଛି ଆପଣଙ୍କର revised timeline for NTS NMMS examination for the year 2020-2021 ପାଇଁ ଯେଉଁ ଆପଣଙ୍କର ଟାଇମଲାଇନ୍ ରିଭାଇଜ୍ ହେଇକି ଅଛି, ତାହା ଆପଣଙ୍କର ଦେଖନ୍ତୁ। ତ online filling up of application forms by candidates and submission of hard copies in school, ତ ତାର ଲାଷ୍ଟ ଡେଟ୍ ହେଉଛି 25/11/2020। ତାପରେ submission of counter signed hard copies of application forms by the headmaster ବା headmistress to the DO ହେଉଛି 27/11/2020। ତାପରେ validation of application forms by district education officer, ତାହା ହେଉଛି 3/12/2020। Download of admit card by the candidate ହେଉଛି 22/12/2020ରୁ 3/1/2021। ଡେଟ୍ ଅଫ୍ ଏକ୍ଜାମିନେସନ୍ ହେଉଛି 3/1/2021, ଯେଉଁଟାକି ଆପଣଙ୍କର ଫାଷ୍ଟ ସଣ୍ଡେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣମାନେ ହେଲ୍ପଫୁଲ୍ ରହିବେ। ଆଜିକା ପାଇଁ ଭିଡ଼ିଓଟି ଏତିକି ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥି ମଧ୍ୟ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜୟ।